ଆଜି ଦେଖିବାକୁ ପାଇବେ, ଆଜି ଅସଲି ବିବେକର ସାମ୍ନାରେ ଧରା ପଡ଼ିଯିବ ସୁଗନ୍ଧା। ହଁ ଦର୍ଶକ ବନ୍ଧୁ, ସୁଗନ୍ଧା ବିବେକକୁ କହୁଥିବ, ମୋତେ ଲାଗୁଛି ତମ ଦେହ ବୋଧେ ଭଲ ନାହିଁ, ରୁମକୁ ଚାଲ, ମୁଁ ତମକୁ ମେଡ଼ିସିନ ଲଗେଇଦେବି। ତାପରେ ବିବେକ କହିବେ, ମୁଁ ଏବେ ଏକଦମ ଠିକ୍ ହେଇ ସାରିଛି ସୁଗନ୍ଧା, ମୋର ଏବେ ହୋସ ଆସିଯାଇଛି, ମୁଁ ଏବେ ସମସ୍ତଙ୍କୁ ତମ ସତ ଜଣାଇକି ରହିବି। ତାପରେ ସୁଗନ୍ଧା ବିବେକକୁ ଧରି ନେଇଯିବାକୁ ଚେଷ୍ଟା କରୁଥିବ ଆଉ ବିବେକ ରାଗିଯିବେ ଆଉ ସୁଗନ୍ଧାକୁ ଗୋଟେ ଜାବୁଡ଼ା ମାରିଦେବେ। ତାପରେ ସୁଗନ୍ଧା କହିବ, ମୋତେ ତ ଲାଗୁଛି ଇଏ ଆମ ବିବେକ ନୁହଁ। ଠିକ୍ ଏଇ ସମୟରେ ସୁନେନା ଆଉ ଗୋଟେ ବିବେକକୁ ଧରି ଆସିବେ ଆଉ କହିବେ, ଇଏ ତମ ବିବେକ ନୁହନ୍ତି ତ? ତାହେଲେ ଏ କିଏ? ଏଇ କଥା ଶୁଣି ସୁଗନ୍ଧା ପାଦରୁ ମାଟି ଖସିଯିବ। ତ ଦର୍ଶକ ବନ୍ଧୁ, ଏବେ କ'ଣ ସୁନେନା ସୁଗନ୍ଧାକୁ ଘରୁ ବାହାର କରିଦେବା ଦରକାର କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।